ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ସର୍ବଦଳୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ଶନିବାର ଟ୍ରିବ୍ୟୁନାଲର ଶୁଣାଣି ଥିବାରୁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ମହାନଦୀର ଡାକ ସଭି ହୁଅ ଏକ ଆହ୍ୱାନ ଦେଇ ଓଡ଼ିଶାର ହକ୍ ଉପରେ ସବୁ ଦଳର ନେତାମାନେ ରାଜ୍ୟ ସରକାରଙ୍କୁ ମହାନଦୀ ଜଳ ବିବାଦର ସମାଧାନ କରିବାକୁ ପ୍ରସ୍ତାବ ଦେଇଛନ୍ତି। 7 ବର୍ଷ ଧରି ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ମହାନଦୀ ଜଳ ବିବାଦ ଲଢ଼େଇ ଲାଗି ରହିଛି ଏବଂ ବିଜେପି ସରକାର ଓଡ଼ିଶାରେ ଆସିବା ଦିନଠାରୁ ମହାନଦୀ ଜଳ ବିବାଦର ଆପୋଷ ସମାଧାନ କରିବା ନେଇ ଆଲୋଚନା କରିଥିବା କହିଛନ୍ତି। ତେବେ କ'ଣ ଆଲୋଚନା ହୋଇଛି ତାହା ଓଡ଼ିଶାବାସୀଙ୍କୁ ଜଣାଇବା ଦରକାର ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ସହ ରାଜନୈତିକ ଦଳମାନେ ଦାବି କରିଛନ୍ତି।
ଓଡ଼ିଶା ସରକାର ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ ପ୍ରୟାସ କରୁଛନ୍ତି ବୋଲି ଆମେ ଗଣମାଧ୍ୟମରୁ ଜାଣୁଛୁ ଏବଂ ସରକାର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ମଧ୍ୟ କରିଛନ୍ତି। ଏବଂ ୟା ପୂର୍ବରୁ 17 ତାରିଖରେ ଗତ ମାସର ଯେଉଁ ଟ୍ରିବ୍ୟୁନାଲ ହେଇଥିଲା, ସେ ଟ୍ରିବ୍ୟୁନାଲରେ ମଧ୍ୟ ଆମର ଯେଉଁ ଆଡ଼ଭୋକେଟ୍ ଜେନେରାଲ ସିଏ ବି କହିଥିଲେ ସେଠି ଯେ ଆମର ଆପୋଷ ଆଲୋଚନା, ଆପୋଷ ସମାଧାନ ପାଇଁ ପ୍ରୟାସ ଜାରି ରହିଛି। ସେ ଏକଥା କହିଲା ବେଳେ ସେ ଟ୍ରିବ୍ୟୁନାଲରେ ଛତିଶଗଡ଼ର ଯିଏ ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ, ସେ କହିଲେ ନାଇଁ ତ, ଆମେ ଜାଣିନୁ ଏମିତି କିଛି କଥା ହେଇଛି ବୋଲି। ତ ଆମେ ଓଡ଼ିଶାବାସୀ ଜାଣିବା ଦରକାର ଯେ ବାସ୍ତବରେ ଆପୋଷ ସମାଧାନର ଯେଉଁ ଅଗ୍ରଗତି କ'ଣ ହେଇଛି ଏବଂ କେଉଁ ବିନ୍ଦୁ ଉପରେ ଆପୋଷ ସମାଧାନ ହେବାକୁ ଯାଉଛି। ଆମ ସରକାର ଛତିଶଗଡ଼ ସରକାର ସହିତ ଆଲୋଚନା କରିବା ପୂର୍ବରୁ ଓଡ଼ିଶାର ରାଜନୈତିକ ଦଳ, ସାମାଜିକ ସଂଗଠନ ଏବଂ ନଦୀ ଉପରେ କାମ କରୁଥିବା ବିଶେଷଜ୍ଞ ଏବଂ ସଂଗଠନମାନଙ୍କୁ ବସିକି ଆଲୋଚନା କରିବା ଅତ୍ୟନ୍ତ ଜରୁରୀ। କାରଣ ଜଳ ବିବାଦର ସମାଧାନ ଏତେ ସହଜ କଥା ନୁହଁ। ଯେଉଁମାନେ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେଇମାନଙ୍କ ଭିତରେ ମଧ୍ୟ ଆଲୋଚନା ହେବାର ଅବକାଶ ଅଛି।